ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ ଠାକୁରଙ୍କୁ ଆମ ଘର ପାଖରେ ଟିକେ ନମସ୍କାର କରିଦେଇକି ଗଲୁ। ତ ଭୁବନେଶ୍ୱର ଗଲା ବାଟରେ ସବୁ ହର ପାର୍ବତୀ ହେଇଛନ୍ତି ଆଉ ଯେଉଁ ଦୁର୍ଗା ମା ହେଇଛନ୍ତି, ସବୁ ଗୁଡ଼ା ଦେଖିକି ଗଲୁ।
ସବୁ ଠାକୁରଙ୍କୁ ଦେଖି ଦେଖି ଗଲୁ। ବହୁତ ଭଲ ଲାଗିଲା ଆଉ ବହୁତ ଗହଳି ଚହଳି ବି ଲାଗୁଛି। ପୂଜା ମାନେ ପୁରା ପର୍ବର ମାହୋଲ
ଆପଣ ଦେଖନ୍ତୁ, ଏଇଟା କେମିତି ଚନ୍ଦ୍ରାୟନ 3ଟା ହେଇଛି, ମାନେ ହର ପାର୍ବତୀ ହେଇଛନ୍ତି ତା ଗେଟ୍ଟା ତ ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଯାଉଛୁ ମୋ ଭାଉଜଙ୍କ ଘରକୁ। ଭାଉଜ ମାନେ ଭାଇର ବାହାଘର ହବ, ଯେଉଁ ନିର୍ବନ୍ଧ ହେଇଯାଇଛି ଆମର।
ରସଗୋଲା।
ତ ନଭେମ୍ବର ମାସରେ ବାହାଘର, ତାଙ୍କ ଘରକୁ ହିଁ ଯାଉଛୁ।
ଇଏ ହେଉଛି ମୋ ବୋଉ।
କ'ଣ କଥାବାର୍ତ୍ତା
ରସଗୋଲା ଗଲା ପାଟିକି। ନା ନା, ମୁଁ ଖାଇବିନି, ତୁ ଖା।
ଟିକେ।
ନା ନା, ମୁଁ ଖାଇନି, ମୋ ଦେହ ଭଲ ଲାଗୁନି। ଖାଲି ମୋ ବୋଉର ଖାଲି ରସଗୋଲା ହଉଛି।
ନେ ଖା।
ମୋ ବୋଉ ଖୁସି ଆଉ କ'ଣ।
ନେ ତୁ ଝିଅ।
ରସଗୋଲା ଉପରେ ରସଗୋଲା।
ଖା ଖଣ୍ଡେ।
ରସଗୋଲା। ନା ନା, ମୁଁ ଖାଇବିନି। ଗରମ ଅଛି। ଆଁ ଦେ।
ବଢିଆ ଲାଗିବ ନା? ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଅତି ସୁନ୍ଦର, ଅତି ସୁନ୍ଦର।
ନନା ତା ଶ୍ୱଶୁର ଘରକୁ ନବ ବୋଲି ପୁରା ନାଲି ମାଟି ହାଣ୍ଡିରେ ରସଗୋଲା ଭରିକି ଆଣୁଛି ଆଉ ସୁନ୍ଦର କରିକି।
ବଢ଼ିଆ ଦେଖାଯାଉଛି ମିଠା ଗୁଡ଼ା। ଆମେ ଏବେ ଚାଲିଲୁ ତାଙ୍କ ଘରକୁ ଯିବୁ।
ମୋ ସାନ ଭାଇ ଜାଣିନି ଯେ ଆମେ ଆସିଛୁ ବୋଲି। ତ ଭାଉଜ ତାଙ୍କୁ ମିଛଟା ଡାକି ଆଣିଲେ କି ଘରକୁ ଆସ ବୋଲି। ସିଏ ଆମକୁ ଦେଖିକି ସକ୍ଡ। ଆଉ ମୋ ଭାଇ ପୁରା ସକ୍ଡ, ପୁରା ଛାନିଆ ହେଇକି ଯାଇକି ବୋଉକୁ ନମସ୍କାର କରି ପକେଇଲାଣି ଆଉ ଥରେ।
ତାପରେ ତାଙ୍କର ସବୁ କଥାବାର୍ତ୍ତା ଚାଲିଲା। କଥାବାର୍ତ୍ତା ହେଇକି ଆମେ ଭାଉଜ, ଭାଇ, ମୁଁ ଚାଲିଲୁ ଆମେ ଠାକୁର ଦେଖିବାକୁ। ବୋଉ, ବାପା ଅଙ୍କଲଙ୍କ ସହିତ କଥା ହେଲେ। ତ ଆମେ ଏବେ ବୁଲାବୁଲି କରିବୁ, ବୁଲାବୁଲି କରିକି ଦେଖିବୁ, ତାପରେ ଯିବୁ। ଆଉ ତ ଆପଣମାନେ ବି ମୋ ସହିତ ଦେଖନ୍ତୁ। ତ ଏବେ ଆସିକି ରାତି 2ଟା ହେଲାଣି ଆଉ ଆମେ ପହଞ୍ଚିଗଲୁ ବାରବାଟୀରେ। ତ ଏବେ ଆମେ ଯିବୁ ଘରକୁ। ମୁଁ ରାତି 2ଟାରେ ଦେଖୁଛି ମୋର ଭଲ ଦେଖାହେଉଛି ନା ନାହିଁ ଦିନମାନ ବୁଲିଲା ପରେ।
ହେଲାଣି, ଆମେ ଫେରିଲୁ। ହଉ ହଉ, ଖାଇବୁ।